ଆମେ ଯେଉଁଟା ଦହି ବୋଲି କହୁଛୁ ଓଡ଼ିଆ ଭାଷାରେ, ସେଥିରେ ଅଛି କ'ଣ? ଆମର ବ୍ରେନ୍ରେ ବା ମସ୍ତିଷ୍କରେ ଆମର ବହୁତ ସେଲ୍ ଅଛି। ସେଲ୍କୁ ଆମେ ତାକୁ ଇଂଲିଶରେ କହୁ ନ୍ୟୁରନ୍ସ। ନ୍ୟୁରନ୍ ସେଇଟା ହେଉଛି ଆମର ସେଲ୍, ମାନେ ଯେମିତି କମ୍ପ୍ୟୁଟରରେ ଚିପ୍ସ, ସେମିତି ସେଇଟା ହେଲା ଆମର ସେଲ୍। ବହୁତ millions of millions of cell ଅଛି। ଏସବୁ ସେଲ୍ ଗୁଡ଼ାକ ଏଇଟା ହେଉଛି ଷ୍ଟୋର୍ ହାଉସ୍ ଅଫ୍ ଏଭ୍ରିଥିଙ୍ଗ। ସବୁ ଯେଉଁଟା ଷ୍ଟୋର୍ କରିକି ରଖେ। ଆମେ ଯାହା ବି ଶିଖୁଛୁ, ଯାହା ବି କରୁଛୁ, ସେଇଟା ଗୋଟେ ଷ୍ଟୋର୍ ହେଇକି ରୁହେ। ତେଣୁ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ କନେକ୍ସନ୍ ହୁଏ। ତାହେଲେ ଚିପ୍ସରେ ଯେମିତି ଏ ଚିପ୍କୁ ସେ ଚିପ୍ ଯିବ, ସେ ଚିପ୍ରୁ ସେ ଚିପ୍କୁ ଯିବ, ସେ ଚିପ୍ ସେ ଚିପ୍ ଯିବ। ଆମେ ଯେମିତି ଗୋଟେ କିବୋର୍ଡ଼ରେ ଗୋଟେ ମାରିଲେ, ଏ ମାରିଲେ କି ବି ମାରିଲେ କି ସି ମାରିଲେ, ସେ ଅନୁସାରେ ମନିଟରରେ ଦେଖେଇବ। ସେଇଟା ସବୁ ଚିପ୍ସ ବାଟେ ହେଇକି ଯାଏ। ସେଇଟା ଗୋଟେ ସର୍କ୍ୟୁଟ୍। ତେଣୁ ଆମର ସେମିତି ଅଛି, ଗୋଟେ ଅଛି ନ୍ୟୁରନ୍, ଯେଉଁଟା ଗୋଟେ ସେଲ୍, ଆଉ ତା'ର କନେକ୍ସନ୍ସ, ଯେଉଁଟାକି ସବୁ ନ୍ୟୁରନ୍କୁ କନେକ୍ଟ।